Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି। ଉଠିକି ମାମାଲି ପାଇଁ ବ୍ରେକଫାଷ୍ଟ ବନାଉଛି, ସେ ଖାଇକି ଯିବ, କାହିଁକିନା ଆଜି ବୁଧବାର ଅଛି, ତାର ହାଫ୍ ଡେ ଅଛି। କାହିଁକିନା ହେଉଛି ନଭେମ୍ବର ମାସର ଏଇଟା ହେଉଛି ଲାଷ୍ଟ ୱାର୍କିଂ ଡେ, ସେଥିପାଇଁ ତାର ଲାଷ୍ଟ ୱାର୍କିଂ ଡେରେ ହିଁ ହାଫ୍ ଡେ ହୁଏ। ଆଉ ତ ସେ ପଳେଇ ଆସିବ, ସେ 10, 10:30 ବେଳକୁ ପଳେଇ ଆସିବ। ତ ସେଥିପାଇଁ ମୁଁ ତାକୁ କେବଳ ଆଜି ରୁଟି କରୁଛି ଆଉ ଅଣ୍ଡା ଆମଲେଟ୍ କରିବି, ତାକୁ ରୋଲ୍ କରିକି ଦେବି, ସେ ଖାଇକି ଯିବ। ଆଉ ନେବନି କିଛି ଲଞ୍ଚ, କାହିଁକିନା ସେ 10:30 ବେଳକୁ ଘରକୁ ପଳେଇ ଆସିବ। ତ ଘରେ ଆସିଲେ ଖାଇବ ଗାଧେଇ ପାଧେଇ। ସକାଳୁ ଏବେ ଆଜି ବହୁତ ଶୀତ ଲାଗୁଥିଲା, କହିଲା ମାମା ଗାଧେଇବିନି, ଆଉ ଆସିଲେ ଗାଧେଇବି। ମୁଁ କହିଲି ଠିକ୍ ଅଛି, ତୁ ଜଲ୍ଦି ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ପିନ୍ଧିଦେ, ମୁଁ ତୋତେ ହେଉଛି ବ୍ରେକଫାଷ୍ଟ ବନେଇଦିଏ, ଖାଇଦେଇକି ତୁ ପଳେଇବୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏବେ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଦେବି, ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ବି କରନ୍ତୁ, ଯେଉଁଟାକି ମୋତେ ଆଉ ଟିକେ ମୋଟିଭେଟ୍ ଲାଗିବ ବ୍ଲଗ୍ ବନେଇବା ପାଇଁ। ଶୀତ ଦିନ ତ ଦେହ ଅପ୍ ଡାଉନ୍ ହେବ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଯାହା ବି ମୋର ମେଜର୍ ଥିଲା ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ଆଉ ତ ଚାଲନ୍ତୁ, ମୁଁ ଏଠି ତା ପାଇଁ ରୁଟି କରିଦେଲି, ଫଟାଫଟ ଆମଲେଟ୍ କରିଦେବି, ତାପରେ ନେଇକି ତାକୁ ଯିବି ଛାଡ଼ିବା ପାଇଁ। ଆଉ ଦେଖେଇଥିଲି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କେତେ ଅନ୍ଧାର ରହୁଛି 6:30 ବେଳକୁ। ତଥାପି କ'ଣ କରାଯିବ, ଏଠି 6:30 କ'ଣ, ଡିସେମ୍ବରରେ 7ଟା ବେଳକୁ ଯାଇକି ମାନେ ରାତି ମାନେ ଅନ୍ଧାର ରହିବ 7ଟା ପର୍ଯ୍ୟନ୍ତ। ତ ହେବ ସେମିତି କିଛି ନାହିଁ ଅପସନ୍ କରିବାରେ। ଆଉ ଏବେ ବହୁତ ଶୀତ ପଡ଼ିଗଲାଣି। ଆଜି ବୁଧବାର, କାଲି ଗୁରୁବାର ଅଛି। ଆଜି ବୁଧବାର କିନ୍ତୁ ମୁଁ ନନଭେଜ୍ ଖାଇବିନି। ସକାଳୁ କେବଳ ମାମାଲୁକୁ ଗୋଟେ ଅଣ୍ଡା କରି ଦେଇଦେଉଛି, ଦିନରେ ଆଉ କିଛି ନନଭେଜ୍ ହେବନି। ପୁଣି ମୁଣ୍ଡ ଧୋଇକି ସାମ୍ପୁ କରିକି ଆଜି ଗାଧେଇ ପଡ଼ିବି। ତାପରେ ଆଜି ମୁଁ ବୁଧବାର ଦିନ ଆଇଁଷ ଖାଏନି, କାହିଁକିନା ଠାକୁରଙ୍କ କାମ ଟିକେ କରେ ସେଥିପାଇଁ। ତ ଚାଲନ୍ତୁ, ମୁଁ ତାକୁ ଏଠି ଦେଇଦିଏ। ମୁଁ ଲଞ୍ଚ ବକ୍ସଟା ଭୁଲରେ ବାହାର କରିକି ଆଣିଥିଲି, ମୁଁ ଭାବିଲି ଲଞ୍ଚ ଦେବି କହିକି, ତ ତାକୁ ଦେଇଦେଲି। ସେ ଖାଇକି ତାକୁ ରେଡ଼ି କରିଦେଇକି ନେଇକି ଛାଡ଼ିକି ପଳେଇ ଆସିସାରିଲେଣି। ଆସିଲା ପରେ ଏଠି ପୁଣି ସିଧା ପଳେଇ ଆସିଲି କିଚେନ୍କୁ। ମୁଁ ଯେମିତି କହିଲି ଆଉ ରେଷ୍ଟ ନେଉନି, ମୁଁ ସିଧା ପଳେଇ ଆସୁଛି, କାହିଁକିନା ଟାଇମ୍ ହେଇଯାଉଛି 6:40 ପାଖାପାଖି ହେଇଯାଉଛି, 6ଟା ହଁ 40 ପାଖାପାଖି ହେଇଯାଉଛି ମାମାଲୁକୁ ଛାଡ଼ିକି ଆସିଲା ବେଳକୁ। ତ ସିଧା କିଚେନ୍କୁ ଆସିଲା, ଦେଖିଲେ ଟିକେ କ୍ଷୀର ସର ବାହାର କରି ରଖିଲି। ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ବି କହିଥିଲି, ମୁଁ ସବୁଦିନ ଏବେ କ୍ଷୀର ସର, ବେସନ, ହଳଦୀ ଟିକେ ଲଗାଉଛି ମୁହଁରେ ଶୀତ ଦିନ ପାଇଁ। ସ୍କିନ୍ ମୋର ଡ୍ରାଏ, ସ୍କିନ୍ ମୋର ତ ଏମିତିରେ ବି ଡ୍ରାଏ, କିନ୍ତୁ ଅଧିକା ଡ୍ରାଏ ନ ହେବା ପାଇଁ ଶୀତ ଦିନରେ ଟିକେ ଲଗେଇଲେ ମୋତେ ବହୁତ ଭଲ ଲାଗୁଛି, ସ୍କିନ୍ ବି ଭଲ ଲାଗିବ, ଆପଣ ବି ନିଜେ ଦେଖିପାରିବେ, ବହୁତ ଭଲ ଲାଗିବ। ସେଥିପାଇଁ ଟିକେ କ୍ଷୀର ସକାଳୁ ରାତିରେ ଯେଉଁ କ୍ଷୀରଟା ସରଟା ମୁଁ ବସେଇଥାଏ କ୍ଷୀରଟା, ସେଇଥିରୁ ମୁଁ ଟିକେ ସର ବାହାର କରି ରଖିଦିଏ। ବାକି ହଳଦୀ ଆଉ ବେସନ ମୁଁ ଗୋଳେଇକି ଗୋଟେ ଡବା ରଖିଛି, ସେଥିରେ ମିକ୍ସ କରିକି ମୁଁ ଇଏ କରେ। ତାପରେ ଏଠି ହଜବେଣ୍ଡଙ୍କ ପାଇଁ ସେପଟେ କ୍ଷୀର ବସେଇଦେଲି। କ୍ଷୀର ହେଉଥିବା ସମୟରେ ଏଠି ଛତୁ ଆଣିଥିଲେ ହଜବେଣ୍ଡ 3-4 ପ୍ୟାକେଟ୍, ତ ତାକୁ ମୁଁ ତାଙ୍କୁ ଆଜି ଲଞ୍ଚରେ ଛତୁ ଦେବି, ମାନେ ହେଉଛି ରୁଟି ଆଉ ଛତୁ ଦେବି। ତ ସେଇଟାକୁ ମୁଁ ପାଣିରେ ଭିଜେଇ ଦେଲି। ଛତୁଟା ଆକ୍ଚୁଆଲି ବେଶୀ ବାଲି ନାହିଁ, ତଥାପି ଟିକେ କିଛି ସମୟ ତାକୁ ଭିଜେଇକି ରଖିଦେଲେ ତାର ଯାହା ବି ଥିବ 2-3 ଥର ଧୋଇଦେଲେ ସେ ବାହାରିଯିବ କହିକି ମୁଁ ତାକୁ ଏଠି ଭିଜେଇକି ରଖିଲି। ବାକି ଏଠି କ୍ଷୀର ବସାଉଛି, ପ୍ଲସ୍ ଚା ବି ବସେଇବି, ଆଉ ଯେମିତି ରେଗୁଲାର ମୋର ହୁଏ ସେମିତି। ଆଉ ଆଜିର ସକାଳୁ ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଉ ଆଜି ବହୁତ ହେକ୍ଟିକ୍ ଦିନ ରହିବ, ବହୁତ ସାରା କାମ ରହିବ, କାହିଁକିନା କାଲି ଗୁରୁବାର ଅଛି, ଆପଣମାନେ ଜାଣିଛନ୍ତି। ଆଉ ମୁଁ କାଲି ବି ଠାକୁରଙ୍କୁ ଉଠେଇଦେବି, ମାନେ ଉଝେଇଦେବି ନା, ଆଉ ବାର ହେବନି, କାହିଁକିନା ଲାଷ୍ଟ ପୁଣି ନେକ୍ସଟ ଗୁରୁବାର ଅଛି, ପୂର୍ଣ୍ଣମୀ ପଡ଼ୁଛି ଆମର। ତ ଆଉ ଗୋଟେ ପାଳି ରହୁଛି, ଆପଣଙ୍କର ଲାଷ୍ଟଟା 5 ପାଳି ହେଉଛି, ଆମର ଆଉ ଗୋଟେ ପାଳି ରହୁଛି। ସଂକ୍ରାନ୍ତିରୁ ମାସ ଆରମ୍ଭ ଯେହେତୁ ହେଇଥିଲା, ତ ସେଦିନ ହେଉଛି ମାସାନ୍ତ ପଡ଼ୁଛି, ସେଥିପାଇଁ କିଛି ହେବନି ଭଲସେ ପୂଜା। ତ ସେଥିପାଇଁ ହେଉଛି ମୁଁ କାଲି ଠାକୁରଙ୍କୁ ଉଝେଇଦେବି। ତ ବହୁତ ସାରା ମୋତେ ପ୍ରିପାରେସନ୍, ମଣ୍ଡା ପିଠା, କାକରା ସବୁ କ୍ଷୀରି ଫିରି ସବୁ କରିବାକୁ ପଡ଼ିବ। ତ ଆଜିଠୁ ପ୍ରିପାରେସନ୍ କରିବି, କିନ୍ତୁ ଗାଧେଇ ସାରିଲା ପରେ, ମୁଣ୍ଡ ଧୋଇକି ସାମ୍ପୁ କରିସାରିଲା ପରେ ମୁଁ ଯାଇକି ତାପରେ ସବୁ କାମ କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ରାତି ଯାଏ ପୁରା କଣ୍ଟିନ୍ୟୁ କରିବି, କାହିଁକିନା ସବୁର ପ୍ରିପାରେସନ୍, କାଲି ପାଇଁ ପ୍ରିପାରେସନ୍ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆହୁରି ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଏଠି ଚା ବସେଇଦେଲି, କ୍ଷୀର ତ ବସେଇଦେଲି, ଏପଟେ ଛତୁକୁ କାଟି ଦେଉଛି ସାଙ୍ଗେ ସାଙ୍ଗେ। ହେଇ ଛତୁଟା ମୋତେ ବହୁତ ଇଜି ଲାଗେ ଆକ୍ଚୁଆଲି, ସାଙ୍ଗେ ସାଙ୍ଗେ ହେଇଯିବ 15 ମିନିଟ୍, 10-15 ମିନିଟ୍ ଭିତରେ ଛତୁ ଭଜା ବି ମୁଁ ଟିକେ ଟମାଟୋ ଦେଇକି ଯେମିତି କରେ ସବୁବେଳେ କଷା କଷା ଟାଇପ୍ର କରିଦେଲେ ସେ ରୁଟି ସହିତ ଖାଇବା ପାଇଁ ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ଏଠି ମୁଁ କଟାକଟି କରୁଛି। କରିସାରିଲା ପରେ ମୁଁ ଆଗକୁ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ତ ଚା ବି ହେଇଗଲା, କ୍ଷୀର ବି ହେଇଗଲା। ଏବେ ଖାଲି ଅଟା ଚକଟିକି ରଖିଦେବି ଆଉ ସେଇ ଭିତରେ ମୋର ଛତୁ ବି ହେଇଯିବ। ଟମାଟୋ ଦେଇକି ଟିକେ କଷିଦେବି, ବେଶୀ ଟାଇମ୍ ଲାଗିବନି। ତାପରେ ମୁଁ ଯାଇକି ଗରମ ପାଣି ଗୋଟେ ଗ୍ଲାସ୍, ମୁଁ ସକାଳୁ ସବୁଦିନ ସକାଳୁ ଉଠିକି ଗରମ ପାଣି ଗ୍ଲାସ୍ ଗୋଟେ ପିଇ ଦେଉଛି। ଏବେ ତ ସବୁବେଳେ ଗରମ ପାଣି, କେବଳ ସକାଳୁ ନୁହେଁ, ଦିନକୁ ଯେତେ ଥର ପାଣି ପିଆ ହେଉଛି, ମୁଁ ତ 3 ଲିଟର ପାଣି ହିସାବ କରିକି ପିଉଛି, ତାଠୁ ଅଧିକା ଆଉ ପିଇ ପାରୁନି। ଆଉ ତ ଗରମ ପାଣି ହିଁ ପିଉଛି। ଗରମ ମାନେ ଏଠି ଥଣ୍ଡା ପାଣିରେ ତ ହାତ ମାରି ହେଉନି, ତାମାନେ ପିଇ ବି ହେବନି, କିନ୍ତୁ ତାପରେ ଗରମ ପାଣି ପିଇଲେ ବି ଭଲ। ମୁଁ ଶୀତ ଦିନଟା ପୁରା ଚେଷ୍ଟା କରେ ଗରମ ପାଣି ପିଇବା ପାଇଁ, ପୁରା ଗରମ ପାଣି, ଯେମିତି ମାନେ ଚା ପିଅନ୍ତି ତାଠୁ ଟିକେ ଥଣ୍ଡା, ମାନେ ଗରମ ଥିବ ପୁରା, ମୋତେ ପିଇବାକୁ ଭଲ ଲାଗେ ଶୀତ ଦିନରେ, ତ ସେଥିପାଇଁ ପିଉଛି। ତାପରେ ଏଠି ଅଟା ଚକଟିକି ରଖି ସାରିଲା ପରେ ମୁଁ ଯିବି, ତାପରେ ଗୋଟେ କପ୍ ଚା ପିଇବି। ହଜବେଣ୍ଡ ବି ଉଠିଯିବେ, ତାଙ୍କୁ ବି ଦେବି, ତାପରେ ମୁଁ ବି ପିଇବି। ପିଇ ସାରିଲା ପରେ ମୁଁ ଯେମିତି ରେଗୁଲାର ହୁଏ ସେମିତି ସବୁ କାମ ହେବ। ତାପରେ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ ଫ୍ରିରେ ଏକାଥରେ କଥା ହେବି। ତ ସବୁ ରେଡ଼ି ହେଇଗଲା। ଏବେ ହଜବେଣ୍ଡ ଗଲେଣି ଗାଧେଇବା ପାଇଁ। ମୁଁ ଟିକେ ଚା ପିଇ, ତାଙ୍କୁ ଚା ଦେଇକି ମୁଁ ଟିକେ ବସିକି ଚା ପିଇଦେଲି। ଛତୁ କରିସାରିଲା ପରେ ବସିଲା ମାନେ ଥଣ୍ଡା ଦେଖିପାରୁଥିବେ, ମୁଁ ସାଲ୍ ଘୋଡ଼େଇ ନଥିଲି। ମାମାଲୁକୁ ଆସିକି ଛାଡ଼ିଲା ପରେ ଥଣ୍ଡା ଲାଗେନି, ଦେହଟା ଗରମ ହେଇଯାଏ ଚାଲିକି ଆସିଲା ପରେ। କିନ୍ତୁ ଟିକେ ବସି ପଡ଼ିଲି 10 ମିନିଟ୍ କେବଳ ଚା ପିଇବା ପାଇଁ। ତାପରେ ଦେଖନ୍ତୁ ଥଣ୍ଡା ଲାଗିଲା ସାଙ୍ଗେ ସାଙ୍ଗେ। ତ ଯାହା ବି ହଉ, ଏବେ ତ ଥଣ୍ଡା ଆରମ୍ଭ, ମାନେ ବହୁତ ଜୋର ଥଣ୍ଡା ପଡ଼ିଲାଣି। ଆଉ ତ ଚାଲନ୍ତୁ ଫଟାଫଟ ମୁଁ ରୁଟି କରିଦିଏ। ରୁଟି କରି ତାଙ୍କୁ ଲଞ୍ଚ ପ୍ୟାକ୍ କରି ଦେଇ ସାରିଲେ ତାପରେ ବହୁତ ସାରା କାମ ଅଛି, ତାକୁ ସାରିବି। ସାରି ସାରିଲା ପରେ ମୁଁ ମାମାଲୁକୁ ବି ଆଜି ଆଣିବାକୁ ଯିବି ଜଲ୍ଦି, କାହିଁକିନା 10:30 ତା ପୂର୍ବରୁ ମୋତେ ପୁରା ମୁଣ୍ଡ ଫୁଣ୍ଡ ସାମ୍ପ କରିକି ଘର ଫର ଏବେ ପୋଛିବିନି, ମୁଁ ସନ୍ଧ୍ୟାବେଳକୁ ପୋଛିବି, ମାନେ ଗୁରୁବାର ପାଇଁ। ତ ଆଜି ସକାଳୁ ପୋଛିବାକୁ ଆଉ ପୁଣି ରୋଷେଇବାସ ଖିଆପିଆ ହେବ, ସେଥିପାଇଁ ଦିନରେ ସବୁ ରୋଷେଇବାସ କରିସାରିଲା ପରେ ମୁଁ ସନ୍ଧ୍ୟାବେଳକୁ ଯାଇକି ଏକାଥରେ ଘର ଫର ପୋଛିବି, ମାନେ ଚାଉଳ ଭିଜେଇକି ତାକୁ ତ ପକେଇବି, ଦିନରେ ଝୋଟି ଦେବି, ସବୁ ବାକି କାମ ଯାହା ବି ସବୁ ଥିବ ସବୁ କରିବି। ତ ଚାଲନ୍ତୁ ମୁଁ ଫାଙ୍କା ହେଇଯାଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ଏବେ ଟାଇମ୍ ହେଇଗଲାଣି 10:30, 10:30 ନା 10:45 ହେଲାଣି। ଆଉ କାମ ତ ସକାଳେ ମୁଁ ସବୁ ଦେଖେଇଲି ସରିଯାଇଛି। ଆଜି ହେଉଛି ବୁଧବାର। ଆଉ ତ ଏବେ ମାମାଲିର ଆଜି ହାଫ୍ ଡେ ଥିଲା। ଆଜି 30 ନା ନଭେମ୍ବର ଲାଷ୍ଟ ୱାର୍କିଂ ଡେ ଆଜି। ତ ତାଙ୍କର ଆଜି ହାଫ୍, 30 ତାରିଖ ଯେହେତୁ ତାର ଆଜି ହାଫ୍ ଡେ ଥିଲା। ତ ମ୍ୟାଡ଼ାମ୍ ଆସି ସାରିଲେଣି, ଆପଣମାନେ ଦେଖିପାରୁଥିବେ। ଆଜି ତାର ଥିଲା ଏକ୍ଜାମ୍ ହିନ୍ଦୀ, ତ କାଲି କ'ଣ ଅଛି? ମ୍ୟାଥ୍ ଅଛି। ଆଜି ହାଫ୍ ଡେ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଗାଧେଇଲି। ଆଜି ସାମ୍ପୁ କରିଦେଇଛି, କାରଣ ଆଜି ବୁଧବାର ନନଭେଜ୍ ଖାଇବିନି। କାଲି ମାଣବସା ଗୁରୁବାର ପୂଜା ଅଛି, ଯାହା ବି ହେଲେ ଠାକୁରଙ୍କ କାମ କରିବି, ସେଥିପାଇଁ ମୁଁ ନନଭେଜ୍ ଖାଏନି ବୁଧବାର। ଆଉ ବାକି ମୁଁ ମାର୍ଗଶିର ଖାଏ। ମୁଁ ନିଜେ ଯେବେ ମାଣ ବସେଇବି ସେବେ ଖାଇବିନି, ଏବେ ଖାଉଛି। ଆଉ ତ ଏଇ ତାକୁ ଯାଇଥିଲି ଆଣିବା ପାଇଁ, ନେଇକି ଆସିଲି। ମୁଁ ଏଯାଏଁ ଚା ଫା ପିଇନି, କାରଣ ଆଜି ଟିକେ ସକାଳୁ କାମ ରହିଯାଇଥିଲା। ଆଉ ବୁଧବାର ତ ଟିକେ କାମ ରହିବ, ଆଜି ଦିନ ସାରା କାମ ରହିବ। ଆଉ ତ ମୁଁ ଯାଇଥିଲି ମାର୍କେଟ, ଏବେ ଚାଉଳ ଫାଉଳ ନେଇକି ଆସିଲି। କାଲି ମଣ୍ଡା ପିଠା କରିବି, କାଲି ମୋ ଲାଷ୍ଟ ପୂଜା କରିଦେବି, ମାନେ ଠାକୁରଙ୍କୁ ଉଠେଇ ଦେଇକି ରଖିଦେବି କାଲି। ତ କାଲି କରିଦେବି, ତ ମଣ୍ଡା ପିଠା ଦେଇଦେବି। ମାନେ ସବୁଥର ମୁଁ ଥରେ ମଣ୍ଡା ପିଠା କରିକି ଦିଏ, ମଣ୍ଡା କ୍ଷୀରି ଆଉ କାକରା ଆଉ କ'ଣ ଦେଖିବା କରିକି ଦେଇଦେବି, ସକାଳୁ ସକାଳୁ ଟିକେ କରିଦେବି କାଲି ମାଣବସା ଗୁରୁବାର ପାଇଁ। ତ ଏଇ ଦେଖନ୍ତୁ, ମୁଁ ଏଠି ଚାଉଳ ତ ନେଇକି ଆସିଛି ମଣ୍ଡା ପିଠା କରିବା ପାଇଁ, ଆଉ କ୍ଷୀର। ଏବେ ତ କାଉ ମିଲ୍କ ମିଳୁଛି, ଯେଉଁଟାକି ମୋତେ ଏଇଥିରେ ହିଁ ମୁଁ ଛେନା କରିକି ଭୋଗ ଦେଉଛି ଠାକୁରଙ୍କୁ, ଏଇ କ୍ଷୀର କାଉ ମାନେ ଗାଈ କ୍ଷୀରରେ। ଆଉ ଇଏ ଦହି ଗୋଟେ ପ୍ୟାକେଟ୍, ଆଉ ଚାଉଳ ଆଣିଛି, ଚାଉଳ ବି ପକେଇ। ବାକି ଏ ବର୍ଷର ଫାଷ୍ଟ ମୋର ଆସିଗଲା ଏଇ ଯେଉଁ ବାଦାମ ଗୁଡ଼ ପଟି। ଆଉ ଶୀତ ଦିନେ ବହୁତ ଭଲ ମିଳେ, ଆଉ ବହୁତ ପୁରା ଶୀତ ଦିନରେ ପୁରା ମିଳେ। ଆଉ ମୋର ଫାଷ୍ଟ ଟାଇମ୍ ମୁଁ ଆଜି ଆଣିଛି, ମୋ ହାବୁଡ଼ରେ ପଡ଼ିନଥିଲା, ମୁଁ ମାର୍କେଟ ଥଣ୍ଡା ପାଇଁ ଯାଉନି ବେଶୀ। ତ ଆଜି ଚାଉଳ ଫାଉଳ ଆଣିଲି, ଦେଖିଲି ସେଇଠି। ତ ଫାଷ୍ଟ ଗୁଡ଼ ପଟି ଆସିଗଲା, ଗୁଡ଼ ବାଦାମରେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଯାଉଛି ଏବେ ମୁଁ ଚାଉଳଟା ବତୁରେଇ ଦିଏ, ତାପରେ ହେଉଛି ମୁଁ ଚା ଟିକେ କରିକି ପିଇବି, ତାପରେ ଦେଖିବା କ'ଣ ଖାଇବା ଆଜି। ଆଜି ଭାବିଛି ଦିନରେ ପରଟା କରିଦେବି, ଆଳୁ ପରଟା କରିକି ମା ଝିଅ ଖାଇଦେବୁ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଚାଉଳ ପ୍ରଥମେ ପକାଇଦିଏ ମଣ୍ଡା ପିଠା ପାଇଁ ଆଉ ଝୋଟି ଦେବା ପାଇଁ। ଏଇ ଚାଉଳରେ ମଣ୍ଡା ପିଠା କରିବି, ଝୋଟି ଦେବି।
ଗାଧୁଆ ହେଇଛି, ଖାଇନି କିଛି। ତ ଭାବିଲି ମୁଁ କ'ଣ କରେ ନା, ଗାଧେଇକି ଠାକୁର ପୂଜା ସାରିକି ଚାଉଳ ଫାଉଳ ଯାହା ପକାଇବା କଥା ପକାଇ ଦେଇକି ତାପରେ ଖାଏ। ତ ସେଥିପାଇଁ ମୁଁ କହିଲି ଆଗେ ପକାଇ ଦିଏ। ଆଜି ମାମାଲୁକୁ ଆଣିବାର ଥିଲା, ତ ସେଥିପାଇଁ ଖାଇନି କିଛି। ତାପରେ ମୁଁ ଏମିତି ବି ସବୁ ଠାକୁରଙ୍କ କାମ ସାରିକି ତାପରେ ସକାଳେ ଯାହା ଖାଇବା କଥା ଖାଏ, ଗାଧୋଇଲା ପରେ ଯେଉଁଟା ସେଇଟା। ବେଶୀ ମଣ୍ଡା କରିବିନି, ଠାକୁରଙ୍କ ପାଇଁ କରିବି। ବାକି 2 ଗ୍ଲାସ୍ ଚାଉଳ, ସେଇଟା ଅଧ କିଲୋକୁ ଟିକେ ଅଧିକା ହେବ। ଆଉ କିଛି ପକାଇଦିଏ ଝୋଟି ପାଇଁ, ବେଶୀ ପକାଇବିନି, କରିକି ଖାଇବା ଲୋକ କିଏ? ମାମାଲୁ ତ ଭଲ ପାଏ। ଏଇ ଏତିକି ଚାଉଳ ପକାଇଦେଲି, ବାସ୍, ଆଉ କିଛି ଦରକାର ନାହିଁ। ଏଇ ମଣ୍ଡାଟା ଛାଣିକି, ଚାଉଳଟା ଛାଣିକି କେବଳ ରଖି ରଖାଦେଲେ ଗୋଟେ ଟେନସନ୍ ପଳେଇବ। ଏଇଟା ସନ୍ଧ୍ୟାବେଳକୁ କରିବି, ଛାଣିକି ଗ୍ରାଇଣ୍ଡିଙ୍ଗ କରି ରଖିଦେବି, କାଲି ସକାଳୁ ତ ଆଉ ଟାଇମ୍ ହେବନି। ତ ବାସ୍ ଏଇ। ମୋତେ କେତେଜଣ ପଚାରିଥିଲେ, ଦିଦି ତମେ ଆଇଁଷ ଖାଅ କି ମାର୍ଗଶିରରେ? ହଁ, ମୁଁ ଏଇଟା ବି କହିଥିଲି, ମାର୍ଗଶିରରେ ମୁଁ ଆଇଁଷ ଖାଏ, ଆଉ ସେଥିପାଇଁ। କିନ୍ତୁ ଆଜି ବୁଧବାରିଆ ମୁଁ ଆଇଁଷ ଖାଉନି, କାହିଁକିନା ଗୁରୁବାର ବୁଧବାର ଦିନ ବହୁତ ପୂଜା ଫୂଜା ଥାଏ, ପୂଜା କାମ ଥାଏ, ତ ସେଥିପାଇଁ। ମାଣବସା ଗୁରୁବାର ପାଇଁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମିଶୋରୁ। ଆଗରୁ ବି ଲାଷ୍ଟ ଟାଇମ୍, ଲାଷ୍ଟ ଗୁରୁବାର ଯେଉଁଟା ପିନ୍ଧିଥିଲି, ସେଇଟା ବି ମିଶୋରୁ ଅର୍ଡ଼ର କରିଥିଲି। ଚଳିଲା ସେ ଶାଢ଼ୀଟା, ମାନେ ଟିକେ ମାନେ ସେ ଯେଉଁ ସିଫନ୍ ଟାଇପ୍ର ଅଛି, କିନ୍ତୁ ଚଳିଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଉ ଗୋଟେ କଟନ୍ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ମୁଁ କହିଲି ଗୁରୁବାର ପିନ୍ଧିବା ପାଇଁ। ସେଥିରେ ଦେଖାଉଥିଲା ଡେଲିଭରି 2 ତାରିଖରେ, 2 ତାରିଖ ନା 3 ତାରିଖରେ, କିନ୍ତୁ ସେ ଆଜି ଆସି ଦେଲା। କିନ୍ତୁ ଶାଢ଼ୀଟା ମୋତେ ଭଲ ଲାଗୁନି। ମୁଁ ଦେଖାଉଛି ଆପଣମାନଙ୍କୁ। ପିଓର କଟନ୍ର, ଏଇ ଟାଙ୍ଗାଲି ଶାଢ଼ୀ ଭଳିଆ ଶାଢ଼ୀଟା, କିନ୍ତୁ ହେଉଛି କଲର୍ ମୁଁ ପୁରା ହ୍ୱାଇଟ୍ ରେଡ଼୍ ମଗାଇଥିଲି, କିନ୍ତୁ ଇଏ ହ୍ୱାଇଟ୍ ଆସିନି, କେମିତି ଗୋଟେ ପାଉଁଶିଆ ପାଉଁଶିଆ କଲର୍ ଆସିଛି, ଯେଉଁଟାକି ମୋତେ ଭଲ ଲାଗୁନି। ମୁଁ ତା ରିଟର୍ଣ୍ଣରେ ପକାଇ ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଶାଢ଼ୀଟା, ଏଇଟା ବେଶୀ ଟଙ୍କା ନୁହଁ, 500 ଟଙ୍କା ମାତ୍ର ନେଲା, ମାନେ ପଡ଼ିଥିଲା ମୋତେ। କିନ୍ତୁ ମୋତେ ଏଇଟା ଆପଣଙ୍କୁ କ୍ୟାମେରାରେ ଦେଖାହେଉଛି ହ୍ୱାଇଟ୍, କିନ୍ତୁ ଏଇଟା ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ପୁରା ନୁହଁ। ଆଉ ଯେମିତି ଦେଖାହେଉଛି କ୍ୟାମେରାରେ, ଆକ୍ଚୁଆଲି ସେଇଟା ସେତେ ଭଲ ନୁହଁ, ଭଲ ଦେଖାହେଉନି। ଏମିତି ଦେଖାଇଥିଲେ ତ ମୁଁ ରଖିଦେଇଥାନ୍ତି। ଆକ୍ଚୁଆଲି ମୋତେ ପୁରା ମାନେ କଲର୍ଟା ପୁରା ପାଉଁଶିଆ ପାଉଁଶିଆ, ପୁରା ଅଲଗା ଦେଖାହେଉଛି, ମୋତେ ଜମା ଭଲ ଲାଗୁନି। ଯେମିତି ଆପଣମାନଙ୍କୁ ଦେଖାହେଉଛି, ସେମିତି ହିଁ ମୋତେ ଦେଖାହେଇଥିଲା ମୋବାଇଲରେ, ମୁଁ ଯେତେବେଳେ ବୁକ୍ କରିଥିଲି, ଅର୍ଡ଼ର କରିଥିଲି। କିନ୍ତୁ ଆସିଲା ପରେ ଏ କଲର୍ଟା ନା ପୁରା ଅଫ୍ ହ୍ୱାଇଟ୍, ଯେଉଁଟାକି ଜମା ଭଲ ଦେଖାହେଉନି। ସେଥିପାଇଁ ମୁଁ ରିଟର୍ଣ୍ଣରେ ପକାଇଦେଲି। ଆଉ ଏଇ ଦେଖନ୍ତୁ, କିନ୍ତୁ ଯେମିତି ଦେଖାହେଉଛି କ୍ୟାମେରାରେ, ଯଦି ହେଇଥାନ୍ତା ମୁଁ ନିଶ୍ଚୟ ରଖିଥାନ୍ତି। ମାମାଲୁ କହୁଛି ଶାଢ଼ୀଟା ତ ମୋତେ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ପୁରା ପାଉଁଶିଆ ପାଉଁଶିଆ କଲର୍ ଦେଖାଯାଉଛି, ସେଥିପାଇଁ ମୋତେ ଭଲ ଲାଗୁନି। ତ ଏଇ ମୁଁ ତ ରିଟର୍ଣ୍ଣରେ ପକାଇଥିଲି। ଭାବିଥିଲି କାଲି ପିନ୍ଧିବି, କିନ୍ତୁ ଓଡ଼ିଶା ଗଲେ ଭାବିଛି ଗୋଟେ ଦୁଇଟା ଏମିତି ହ୍ୱାଇଟ୍ ରେଡ଼୍ର କଟନ୍ ଶାଢ଼ୀ ଟିକେ ଡିଫରେଣ୍ଟ ଡିଫରେଣ୍ଟ ନେଇକି ଆସିବି। ଏଇଟା ଏଇ ବ୍ୟାକ୍ କ୍ୟାମେରାରେ ତ ଆପଣମାନେ ଦେଖିଲେ, ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ମେ ବି। ହଁ, ଇଏ ତ ଦେଖାଉ, ତଥାପି ତ ଇଏ ଭଲ କ୍ଲିଅର୍ ଦେଖାହେଉଛି, କିନ୍ତୁ ମୋତେ ସେ ପୁରା ମାନେ ଏମିତି ଦେଖିଲେ ନା କଲର୍ଟା ଜମା ଭଲ ଲାଗୁନି, ପାଉଁଶିଆ ପାଉଁଶିଆ କଲର୍ ଦେଖାହେଉଛି, ଯେଉଁଟାକି ହ୍ୱାଇଟ୍ ପୁରା ନୁହଁ, ମୋତେ ଭଲ ଲାଗିଲାନି। ସେଥିପାଇଁ ରିଟର୍ଣ୍ଣରେ ପକାଇଦେଲି। କେତେ ମନ କରିଥିଲି କାଲି ପିନ୍ଧିଦେବି ବୋଲି, ଆଉ ତ ଛାଡ଼ନ୍ତୁ, ସେଇ ଯାହା ଅଛି ମୋ ପାଖରେ ଅଛି। ଆଉ ଗୋଟେ ସିଲ୍କ ଶାଢ଼ୀ ଭଲ ହ୍ୱାଇଟ୍ ରେଡ଼୍ ପିନ୍ଧିଥିଲି, ମେ ବି ସୁଦଶା ବ୍ରତରେ ଅଛି, କିନ୍ତୁ ସେଇଟା ପିନ୍ଧିକି କାମ ଦାମ, ରେଗୁଲାର କାମ, ଯେଉଁ ପୂଜାରେ କେତେ କାମ, ଉଠା ବସା କେତେ କାମ, ରୋଷେଇ ବାସ କରିହେବନି। କିନ୍ତୁ ଭାବିଲି ଆଉ ଗୋଟେ କଟନ୍ ଶାଢ଼ୀ ଆଣିଲେ କମ୍ଫର୍ଟ ହେବ ପିନ୍ଧିବା ପାଇଁ, କିନ୍ତୁ ନୁହଁ, ସେ ଫେରେଇଦେବି। ଦେଖିବା, ଏ ବର୍ଷ ତ ଗଲାଣି, ଆର ପରେ ମୁଁ ଓଡ଼ିଶା ଗଲେ ମୁଁ ଆଣିବି, ଏଠି କିଣିବିନି ଆଉ। ତ ଭାବିଥିଲି ଆଳୁ ପରଟା କରିବି, କିନ୍ତୁ ପୁଣି କହିଲି ନା ନା, ଆଳୁ ପରଟା ନ କରିକି ପରଟା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଖାଇନି ପରଟା, ପୁରୀ ଏଗୁଡ଼ା ସବୁ ବହୁତ ଦିନ ହେଲା ଖିଆ ହେଇନି। ତ ଭାବିଲି ଆଜି ପରଟା କରିଦେବି। ଯେଉଁ ଆଳୁ ସିଝେଇଥିଲି, ଆଳୁ କଷା କରିଦେବି, ମାନେ ଆମ ଓଡ଼ିଶା ଷ୍ଟାଇଲରେ ଯେମିତି ଆଳୁ କଷା କରନ୍ତି ପରଟା ସହିତ ଖାଇବା ପାଇଁ, ସେମିତି ଭଲ ଲାଗେ, ସେଟା କରିବି। ପ୍ଲସ୍ ତା ସହିତ ବନ୍ଧାକୋବି, କିଛି ବନ୍ଧାକୋବିଟା କରିବିନି ଭାବିଥିଲି, ପୁଣି ଭାବିଲି ନା ନା, ରାତିକି ଆଉ ରୋଷେଇ କରିବିନି, ଏବେ କରିଦିଏ। କରିକି ରଖିଦେଲା ମାନେ ରାତିକି କେବଳ ପରଟା ରୁଟି ହେବ। ମୁଁ ଯେମିତି କହିଲି, ଏବେ କଣ୍ଟିନ୍ୟୁ ରୁଟି ଚାଲିଛି, ତ ସେଥିପାଇଁ ରୁଟି କରିଦେବି, କିଛି ଟେନସନ୍ ରହିବନି। କାହିଁକିନା ମୋର ଏଇଆ ପରେ ନା ଖାଇସାରିଲା ପରେ ହେଉଛି ମାମାଲି ତ ପଢ଼ିବ, ତାପରେ ତାକୁ ସିଏ ତ ପାଠ ପଢ଼ିବ, ମୁଁ ଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ତାପରେ ମୋର ବହୁତ ସାରା କାମ ଅଛି, କହିଲେ ଗୋଟେ ଗୋଟେ ସରିବନି। ମୁଁ ବହୁତ ସାରା କାମ ଅଛି ମୋର କାଲି ପାଇଁ, ତ ସେଥିପାଇଁ ମୁଁ ବିଜି ହେଇଯିବି। ତ ରାତିରେ ଆଉ ପୁଣି ରୋଷେଇ କରିବାକୁ ଭଲ ଲାଗିବନି, ତ ଭାବିଲି ଏବେ ରୋଷେଇ କରିଦିଏ ଏକା ସାଙ୍ଗରେ। ଆଳୁଦମ ତ କରୁଛି। ଆଳୁଦମଟା ଦେଖିଲେ ନା ଆପଣମାନେ, ଜିରା ପକେଇଲି, ପିଆଜ ପକେଇଲି, ତାପରେ ଅଦା ରସୁଣ ପେଷ୍ଟ ଥିଲା ହାଫ୍ ଚାମଚ ପକେଇଲି। ଆପଣ ବେଟର୍ ହେବ ଅଦା ରସୁଣ ଟିକେ, ଅଦା ରସୁଣ ଆଉ ଯେଉଁ ପଛରେ କୁଟିକି ପକେଇଲି ସେଇଟା ହେଉଛି ଡାଲଚିନି ଟିକେ ଅଧିକା ଆଉ ଗୁଜୁରାତି ଗୋଟେ, ଏତିକି। ବେଶୀ ଡାଲଚିନି ଟିକେ ଦେବେ, ଗୁଜୁରାତି ଟିକେ ଦେଲେ ସେଇଟା ହେଉଛି ଆମ ଓଡ଼ିଶାରେ ଯେଉଁ ହୁଏ, ଆମର ଯେଉଁ କଞ୍ଚି ଫୁଡ଼ିକି ସବୁ ଖାଆନ୍ତି, ମନେ ଅଛି ନା? ମୋର ତ ଛୋଟବେଳେ, ଏବେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁ ଆଗରୁ ସବୁ ଆଳୁଦମ ଆସେ, ଯେଉଁ ଆଳୁ କଷା ଆସେ ଯେଉଁଟା, ସେଇଟା କଞ୍ଚିରେ ଫୁଡ଼ିକି ଖାଆନ୍ତି, ଦିଅନ୍ତି ସବୁ ପତ୍ରରେ ଆଗରୁ ଶାଳ ପତ୍ରରେ। ଆଉ ସେଇଭଳିଆ ଷ୍ଟାଇଲରେ ହିଁ ମୁଁ କରୁଛି। ସେଥିପାଇଁ ଅଦା ରସୁଣ, ଆପଣ ଅଦା ରସୁଣ ଆଉ ଡାଲଚିନି ଗୁଜୁରାତି ଟିକେ ଛେଚି ଦେବେ, ଡାଲଚିନିଟା ପକାଇବେ, ପୁରା ଓଡ଼ିଶା ସ୍ମେଲ୍ ହେବ, ମାନେ ଭଲ ଲାଗିବ। ତ ସେମିତି କରିକି ମୁଁ କରିଦେଲି ବାସ୍। ତାପରେ ହେଉଛି ଟମାଟୋ ପକାଇ ଦେଇଥିଲି। କଷି ସାରିଲା ପରେ ତାପରେ ଲୁଣ ପକାଇ ଦେଇକି ଟିକେ କଷିଦେଇ, ପାଣି ଜମା ଦେବିନି, କାହିଁକିନା ଡ୍ରାଏ ରହିବ ସେଇଟା। ଆଉ କଷି ସାରିଲା, ଏଇଟା କଷିଦେବି, ମୋର ହେଇଯିବ ଆଳୁଦମ। ଆଉ ତ ପରଟା କରିବି ରାତିରେ। ହଜବେଣ୍ଡ ତ ଖାଇବେନି ପରଟା ପୁରୀ, ସେ ପସନ୍ଦ କରନ୍ତି, ତାଙ୍କ ପାଇଁ ରୁଟି ହେବ। ମୋର ମାମାଲା ପରଟା ଆଉ ବନ୍ଧାକୋବି ତରକାରୀ ସେଇଟା ବି କରିବି। ଆଉ ୟା ଭିତରେ ମୁଁ ଅଟା ବି ଚକଟିକି ରେଡ଼ି କରିଦେଇଛି, ଅଟା ଚକଟିକି ରଖିଦେଇଛି। ରଖି ସାରିଲା ପରେ ତାପରେ ହେଉଛି ସବୁ କାମ ସରିଯିବ ମୋର। ଏତିକି ନୁହଁ, କାମ ସରିବ କ'ଣ, ଅଟା ଚକଟି ସାରିଲା ପରେ ମୁଁ ହେଉଛି ଖାଇସାରିଲା ପରେ ପୁଣି କିଚେନ୍ କ୍ଲିନ୍ କରିବି ସବୁ। ରାତିକି ଯେମିତି କହିଲି କିଛି ରଖିବିନି, ଆଉ କିଚେନ୍ କ୍ଲିନ୍, ବହୁତ ସାରା କାମ ଅଛି। ତ ଚାଲନ୍ତୁ ମୁଁ ଫଟାଫଟ ଏଇଠି କାମ ସବୁ ସାରିଦିଏ। ଖାଇ ପିଇ ସାରିକି ଟିକେ ରେଷ୍ଟ ନନେଲେ ହେବନି। 5ଟାରୁ ଉଠୁଛି ସକାଳୁ ଯେହେତୁ, ମୋତେ ଟିକେ ଖରାବେଳେ ନ ଶୋଇଲେ ବି ନାହିଁ, ଯଦି ମୁଁ ଖାଲି ବେଡ଼୍ରେ ଗଡ଼ିଯିବି ନା, ମୋତେ କେତେ ଶାନ୍ତି ଲାଗିବ। ତ ସେଥିପାଇଁ ଅଧଘଣ୍ଟେ 45 ମିନିଟ୍ ଗଡ଼ିକି ତାପରେ ପୁଣି ଝାଡ଼ୁ ପୋଛା ପୋଛି ଦୁନିଆ କାମ ଆରମ୍ଭ ହେବ। ତାପରେ ଏପଟେ ଦେଖନ୍ତୁ, ବନ୍ଧାକୋବି ମୁଁ ବସାଇ ଦେଇଥିଲି, ଇଏ ବି ବନ୍ଧାକୋବି କଷା ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ମୁଁ ବାଢ଼ି ଦିଏ ଆମ ପାଇଁ, ମାମାଲି ପାଇଁ ରୁଟି ପରଟା କରିଦିଏ। ପରଟା କରିଦେଇକି ଆମେ ଖାଇସାରୁ, ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ତ ଏଇ ଦେଖନ୍ତୁ, ଆଜିର ମୋର ଲଞ୍ଚ ଏଇଟା, ମୋର ମାମାଲି। ମାମାଲି ତ ଖାଇବନି ପିଆଜ କଞ୍ଚା ଲଙ୍କା। ମୋର ହେଉଛି ପରଟା, ଆଳୁଦମ, ଯେଉଁ ବନ୍ଧାକୋବି ଆଳୁ କଷା, ଆଳୁଦମ ଆଉ କଞ୍ଚା ଲଙ୍କା ପିଆଜ, ଏତିକି ହେଲା ଆମର ଆଜି ଲଞ୍ଚ। ଖାଇସାରିଲା ପରେ ମୁଁ ପୁଣି ଏକାଥରେ ଡାଇରେକ୍ଟ ଆପଣମାନଙ୍କୁ ସନ୍ଧ୍ୟାବେଳେ ସବୁ କାମ ସାରିଲା ବେଳେ କ'ଣ କ'ଣ କଲି କ'ଣ ନାହିଁ, ସେଇଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡାଇରେକ୍ଟ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖାହେବି। ତ ଏ ସିଧା ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା, ମାନେ ରାତି 7ଟାର ଇଏ। ତା ପୂର୍ବରୁ ମୋର ଖାଇସାରିଲା ପରେ ଆପଣମାନେ ଜାଣିଛନ୍ତି, ସବୁ କାମ ସାରିଲା ପରେ ଝାଡ଼ୁ ପୋଛା ଭଲସେ କରିକି ବାସନକୁସନ ଠାକୁରଙ୍କର ଦେଖିପାରୁଥିବେ ସେପଟେ, ଯେଉଁ କାଲି ପୂଜା କରିବି ସବୁ ସେପଟେ ମୁଁ ରଖିଛି, ଧୋଇ ଦେଇଛି, ସବୁ ଧୋଇ ଦେଇକି ତାକୁ ପୁରା ଇଏ କରି ରଖିଦେଇଛି। ମନ୍ଦିର ଫନ୍ଦିର କ୍ଲିନ୍ କରିଦେଇଛି। କ୍ଲିନ୍ କରିଦେଇକି ଆଗେ ଠାକୁରଙ୍କ ପାଖରେ ଏଠି ମୁଁ ଝୋଟି ପକାଉଛି, କାହିଁକିନା ଏଠି ପକାଇ ସାରିଲା ପରେ ତାପରେ ମୁଁ ଯାଇ ଚାରିଆଡ଼େ ପକାଇବି। ଚାରିଆଡ଼େ ମାନେ କ'ଣ, ଆମର ତ ଏଠି ବେଶୀ ସ୍ପେସ୍ ନାହିଁ। ତାପରେ ହ୍ୱାଇଟ୍ ମାର୍ବଲ ଯେହେତୁ, ଝୋଟି ପକାଇଲେ ଘରେ କିଛି ଦେଖାଯାଉନି। ମୁଁ ଖାଲି ଛିଞ୍ଚା ପକାଇଦେବି, ଆଉ ବାକି ଏଠି ଭଲସେ ମୁଁ ପକାଇବି, ଇଏ ଝୋଟି ଟିକେ ପକାଇବି, ଠାକୁରଙ୍କ ପାଖରେ ଟିକେ ପକାଇବି, ତୁଳସୀ ଚଉରା ଟିକେ ପକାଇବି, ମେନ୍ ଡୋର୍ ଯେଉଁ ସେଠି ପକାଇବି, ଦୁଇ ଘର କିଚେନ୍ ଯାହା ଦୁଆର ମୁହଁରେ ଛୋଟ ଛୋଟ ଫୁଲ ବା ଲକ୍ଷ୍ମୀ ପାତ କାଟିଦେବି। ଆଉ ଏଠି ମୁଁ 16 କୋଠି ପଦ୍ମ ଫୁଲ କାଟୁଛି। କୋଠି ବନେଇ ସାରିଲା ପରେ ଏଠି କୋଠି ବନେଇବି। ତାପରେ ହେଉଛି ଏଠି ସବୁ ଆଡ଼େ ଝୋଟି ଦେଇ ସାରିଲା ପରେ ମେନ୍ ଡୋର୍ଟା ଯେଉଁଟା ଉପରେ ବି ଲୋକ ରହୁଛନ୍ତି, ଯେମିତି କହିଥିଲି ସେ ଯିବା ଆସିବା କରିବେ, ସେଥିପାଇଁ ମୁଁ ସେଇଟା ସବା ଲାଷ୍ଟ 10ଟା ପରେ ପକାଇବି। ସେ ପିଲାମାନେ ଯାହା ଯିଏ ବି ରହୁଛନ୍ତି, ସେମାନେ ସବୁ 9:30 10ଟା ଭିତରେ ପଳେଇ ଆସୁଛନ୍ତି। ତାପରେ ମୁଁ ତାକୁ ଏଠି ଯାଇକି ପକାଇବି। ଆଉ ପୋଛାପୋଛି କରିଦେଇଥିଲି, କିନ୍ତୁ ଝୋଟି ପକାଇବା ପୂର୍ବରୁ ଆଉ ଟିକେ ପୋଛିଦେବି, କାହିଁକିନା ଯାହା ବି ହେଲେ ଯିବା ଆସିବା ହେଉଛି ଯେହେତୁ, ସେଥିପାଇଁ। ତ କିଛି ନାହିଁ, ବାସ୍ ସବୁ କାମ ସାରିଛି, କେବଳ ଝୋଟି ପକାଇବି। ଆଉ ଠାକୁରଙ୍କର ଯେଉଁ ଯାହା ବି ଜିନିଷପତ୍ର ସବୁ ଏଠି ଦେଖନ୍ତୁ, ଯାହା ବି ଜିନିଷପତ୍ର ମୋର ଦରକାର କାଲି ପୂଜା ପାଇଁ, ମୁଁ ଏଗୁଡ଼ା ସବୁ କ୍ଲିନ୍ କରିଦେଇଛି। ଆଉ ମୁଣ୍ଡ ଧୋଇକି ବି ଆଜି ଗାଧେଇଛି, ଦେଖିପାରୁଥିବେ, ଦେଖେଇଥିଲି ଦିନରେ। ଯାହା ଯାହା ଦରକାର ମୋର ଯେଉଁ ଠାକୁରଙ୍କର ମନ୍ଦିର ଅଛି, ମନ୍ଦିର ଯେଉଁ ବଡ଼ ଡ୍ରଟେ ଆକ୍ଚୁଆଲି ମୋର ସେଠି, ସେଇଟା ଯେଉଁଟା ମନ୍ଦିର ତଳେ ଯେଉଁ ଅଛି ଡ୍ରଟା କରିଥିଲି ମୁଁ, ବହୁତ ସାରା ଜିନିଷ ସେଠି ଧରି ଯାଉଛି ମୋର। ବାସନକୁସନ ସବୁ ଧରୁନି, ବାକି ଠାକୁରଙ୍କର ଆଉ ଯାହା ଜିନିଷ, ଯାହା ବି ଜିନିଷ ମୁଁ ଷ୍ଟୋର୍ କରିକି ସେଇଥିରେ ରଖିପାରୁଛି, ମୋତେ ସୁବିଧା ହେଉଛି। କେବଳ ବାସନକୁ ଛାଡ଼ିଦେଇ, ବାସନ ତ ଏତେ ବଡ଼ ଆସିବନି, କିନ୍ତୁ ବଡ଼ ଟ୍ରଙ୍କ ଗୋଟେ ଦରକାର। ଆଉ ବାହାର ଜାଗାରେ ଏତେ କରିହେବନି, ଜିନିଷପତ୍ର କରିହେବ କିନ୍ତୁ ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ବାସନକୁ ଗୋଟେ ଅଲଗା ଜାଗାରେ ରଖେ। ବାସ୍, ଏଠି ମୋର ଯେଉଁ ଠାକୁରଙ୍କର ପିଢ଼ା, ତାଙ୍କର ଧୂପ ଦୀପ ଝୁଣା ଧାନ ଆହୁରି ଶଙ୍ଖ, ଏମିତି ଯାହା ବି ଜିନିଷ ସବୁ ବାହାର କରିକି, କପଡ଼ା, ତାଙ୍କର ଚୁନରି ସବୁ ବାହାର କରିକି ସବୁ ଜିନିଷ ମୁଁ ରଖିଦେଲି ବାହାରେ। କରିସାରିଲା ପରେ ତାପରେ ହେଉଛି ଆହୁରି ଯାହା କାମ ଥିଲା ସବୁ ବାହାରେ ବି ସବୁ କରିକି ଆସିଛି। ଦେଖନ୍ତୁ, ଝୋଟି ଜଷ୍ଟ ପକେଇଲି, ଜାଗା ଏଠି ମନ୍ଦିରରେ ଏଠି ପକେଇ ଦେଇଛି ମନ୍ଦିର ତଳେ, ବାକି ଏଠି ପକେଇଲି। ଜାଗା ମୋର ବେଶୀ ନାହିଁ ଯେହେତୁ, ଜାଗା ଅଛି କିନ୍ତୁ ମାନେ ଯେମିତି ଗାଁ ମାନଙ୍କର ସବୁ ପିଣ୍ଡା ଦାଣ୍ଡ ସବୁ ପଡ଼େ, ସେମିତି ନାହିଁ ଏଠି। ମୋତେ ଭାରି ଇଏ ଲାଗେ, ମୋତେ ଲାଗେ ଯେ ମୁଁ ସବୁଆଡ଼େ ଝୋଟି ପକାଇଦେବି, କିନ୍ତୁ ନାହିଁ, ଯେହେତୁ ଯେତିକି ହେଲା ସେତିକି ପକାଇଲି। ବାକି ଦେଖନ୍ତୁ, ଏଠି ମୁଁ ଆଉ ନାଲି ମାଟି, ଯେଉଁ ନାଲି ମାଟିରେ ସବୁ ପକାଉଛନ୍ତି, ମୁଁ ବି ନାଲି ମାଟି ବହୁତ ଖୋଜୁଛି, ଏଠି ମିଳୁନି। ଆଉ ଅନଲାଇନ୍ରୁ କ'ଣ ମଗେଇବ ଗୋଟେ, ନ ମଗେଇକି ମୁଁ ସେମିତି ବି ପକାଇ ଦେଇଛି। ଆମ ପଟେ ଆକ୍ଚୁଆଲି ଭଦ୍ରକ ସାଇଡ଼୍ରେ ନାଲି ମାଟି ଦେଇକି କରନ୍ତିନି, କିନ୍ତୁ ଯେଉଁମାନେ କରୁଛନ୍ତି ମୁଁ ଦେଖୁଛି ବହୁତ ଭଲ ଲାଗୁଛି, ଆଉ ସେଥିପାଇଁ। କିନ୍ତୁ ଏଠି ମୋ ଠାକୁର, ଯେଉଁ ଠାକୁର ମନ୍ଦିର ଗୋଟେ ଜାଗା, ଆଉ ଏଠି ମୁଁ ଖଟୁଲିରେ ପୂଜା କରେ। ଆଉ ତ ଏଇ ତ ଦେଖନ୍ତୁ, ଏଠି ସବୁ ସଜବାଜ କରି ରଖିଦେଲି। କେବଳ ସକାଳୁ ଉଠିବି, ଗାଧେଇବି, ଅଳତା ପିନ୍ଧିବି, ନିଜେ ଟିକେ ସଜବାଜ ହେବି। ସଜବାଜ କ'ଣ, ଯେମିତି ସିନ୍ଦୁର ଫିନ୍ଦୁର ପିନ୍ଧିବା କଥା ପିନ୍ଧିବି, ପୂଜା ଆରମ୍ଭ କରିବି। ତା ପୂର୍ବରୁ ମୁଁ ସବୁ ରେଡ଼ି କରିକି ଏଠି ରଖିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ମାଣବସା ବ୍ଲଗ୍ରେ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।